ଘୋଷଣା କରିଛନ୍ତି। ଏମିତି ଆଗରୁ ଜଣଙ୍କୁ କରିଥିଲେ, ତଥାପି 4-5 ମାସ ହେଲା ମୁଁ ଭତ୍ତା ପାଉନି।
ହଁ ଆଜ୍ଞା, ମୁଁ ବଞ୍ଚିଛି କାଗଜ କଲମରେ, କିନ୍ତୁ 6 ମାସ ହେଲା ମରିଯାଇଛି। ଆଉ ସେଇଦିନଠାରୁ ଭତ୍ତା ଗଣ୍ଡାକ ବି ପାଉନି। ପ୍ରକୃତରେ ଆମ ଘରଟି ହାଟଡିହି ବ୍ଲକର ଢେଙ୍କା ପଞ୍ଚାୟତ ସଙ୍ଗମ ଗାଁରେ। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ତାଙ୍କ ପତ୍ନୀ ବୋଲି ମୋତେ ବିଧବା ଭତ୍ତା 500 ଟଙ୍କା ମିଳୁଥିଲା, ସେତକ ବି ବନ୍ଦ ହୋଇଗଲା। ଗାଁ ସାହି ଲୋକେ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ମୁଁ ସେ ବିମଳିନୀ। ବୟସ ବି 50 ହେଲାଣି। ଘରର ସବୁ କାମ ମୁଁ କରେ, ଏପରିକି ବି ବାସନ ସଫା, ପାଣି ଆଣିବା, ଘର ସଫା ହେଲେ ସବୁ ପରେ ବି ମୁଁ ମୃତ।
ବିମଳିନୀ ପରିଡ଼ା। ମୁଁ ଭତ୍ତା ପାଉଥିନି ଢେଙ୍କା ପଞ୍ଚାୟତରୁ। ତାପରେ ଆସିଲା କେଉଁଠି ପୋଷ୍ଟାଲ ଆଇଲା ଶୋଷ ବ୍ୟାଙ୍କକୁ। ଶୋଷ ବ୍ୟାଙ୍କକୁ 5 ମାସ ହେଲା ମୋ ନା ମୋର ଭତ୍ତା ପାଇନି। ଶୁଣୁ ଶୁଣୁ ମୁଁ ଯାଇକି ପହଞ୍ଚିନି ହାଟଡି ବ୍ଲକର। ହାଟଡି ବ୍ଲକର କହିଲେ ତୁମେ ମରିଯାଇଛ 5 ମାସ ହେଲା।
ଏବେ ଭତ୍ତା ପାଉନାହାନ୍ତି?
ଏବେ ମୁଁ ଭତ୍ତା ପାଉନି।
ଏବେ ଏ ବାବଦରେ କାହାକୁ ଜଣେଇଥିଲେ?
ମୁଁ ଏ ବାବଦରେ ଜଣେଇଥିନି, କଲେକ୍ଟର ଅଫିସକି ଗନି, କଲେକ୍ଟର ପଠେଇଦେଲେ ସବ୍ କଲେକ୍ଟର ଅଫିସ କତିକି। ସେଠି ସେ ତିନି ଜଣ ସ୍ତ୍ରୀ ଲୋକ ଥିଲେ, ସେଇଠି ସେ କାଢ଼ିଲେ ଯେ ମୁଁ ଡେଥ୍ ହେଇଯାଇଛି।
ତମେ ମୃତ?
ମୃତ୍ୟୁ ହେଇଯାଇଛି। ତାପରେ ପୁଣି ବ୍ଲକ ଗନି, ବ୍ଲକର କହିଲେ ରହିଥ ଆଉ 4-5 ଦିନ ଅପେକ୍ଷା କର।
500 ଟଙ୍କା ଭତ୍ତା ପାଇଁ ମୋତେ ଭତ୍ତା ବିଭାଗ ମାରିଦେଇଛି, ଏଭଳି ଦୁଃଖ ପ୍ରକାଶ କରିଛନ୍ତି ସଙ୍ଗମ ଗାଁର ବିମଳିନୀ ପରିଡ଼ା। ସରକାରଙ୍କର ଇଏ କି ବ୍ୟବସ୍ଥା, ଯାହାକି କେତେବେଳେ ଭୂତ ନାଁରେ ଭତ୍ତା ତ ଆଉ କେତେବେଳେ ବଞ୍ଚିଥିବା ଲୋକେ ମରିଗଲାଣି।
ନା ଖାଇବା ଆମ ଘର ଆଗର ତାଙ୍କ ଘର। ଆଗରୁ ଭତ୍ତା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଉଛି 5-6 ମାସ ପୂର୍ବରୁ ତାଙ୍କର ଭତ୍ତା କାଟି ଦିଆଯାଇଛି। ବଞ୍ଚି ଥାଉଁ ଥାଉଁ ଲୋକ ମୃତ ଘୋଷଣା କରାଯାଇଛି। ଏ ସରକାରଙ୍କ ବିଚିତ୍ର କଥା। ସରକାର ଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ମା ଭତ୍ତା ପାଇଁ କେତେ କଷ୍ଟ ଆମେ ଧାଇଁ ଧୁଙ୍କାଡ଼ିକୁ କରିଛୁ, ଆଉ ସିଏ ହେଉଛି ଦେଖିଲା କ'ଣ 5 ମାସ ହେଲା ମୃତ୍ୟୁ ଘୋଷଣା କଲେ। ଆମେ କେତେ କଷ୍ଟରେ ଚଳୁଛୁ, ହେଉଛି ସହି ବି ହେବ ନାହିଁ। ଆଉ ଆପଣ ଯାହା ଯଦି ପଦକ୍ଷେପ ନିଅନ୍ତେ କିଛିଟା, ସେଇ ଭତ୍ତାଟାରେ ବି ଆମ ପରିବାର ଚଳେ। ଆମେ ଏଇନାକେ 5-6 ମାସ ହେଲା ଯେଉଁ କଷ୍ଟରେ ଚଳୁଛୁ, ସେ କଷ୍ଟଟା କିଏ ବି ସହିପାରିବ?
ହାଟଡି ବ୍ଲକରେ ଭତ୍ତା ବିଭାଗର ସ୍ୱଚ୍ଛତା କେବେ ଫେରୁଛି ଆଉ ଏହି ତ୍ରୁଟି କେବେ ସୁଧୁରିବ, ବିମଳିନୀ ଭଳି ବଞ୍ଚିଥିବା ଲୋକେ କେବେ ଭତ୍ତା ପାଇବେ, ତାକୁ ହିଁ ଅପେକ୍ଷା। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।